ସ୍ପାଏ ୟୁଟ୍ୟୁବର ଜ୍ୟୋତିଙ୍କ ଲିଙ୍କରେ ବଢୁଛି ପୁରୀର ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରିୟଙ୍କା ସେନାପତିଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କ ଘଟଣାରେ ପଞ୍ଚମ ଦିନରେ ତଦନ୍ତ ଜାରି। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ବିଶେଷ କରି ପ୍ରିୟଙ୍କାଙ୍କ ବାପା ତେଜରାତି ଦୋକାନରୁ ଏବେ କିଭଳି ଚାରି ପାଞ୍ଚଟି ହୋଟେଲ ପରିଚାଳନା କରୁଛନ୍ତି, ତାଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଆୟର ସୂତ୍ର କ'ଣ, ବାହାରୁ କେଉଁଠୁ ଟଙ୍କା ଆସିଛି କି ନାହିଁ, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ସେହିପରି ଗତବର୍ଷ ସେପ୍ଟେମ୍ବର 21 ତାରିଖରେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହିତ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କ'ଣ ସବୁ କରିଥିଲେ, ସେ ଦିଗରେ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ କେଉଁ କେଉଁ ପୋଷ୍ଟ ଡିଲିଟ୍ କରିଛନ୍ତି, କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ଡିଲିଟ୍ କଲେ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଥିବା ଏସ୍ପି କହିଛନ୍ତି। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ହିସାର ପୋଲିସକୁ ସବୁ ପ୍ରକାର ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ କ'ଣ ଡିଲିଟ୍ କରିଛନ୍ତି, ତାଙ୍କର call details record, bank account ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଦେଖନ୍ତୁ, ସେ ପ୍ରସଙ୍ଗରେ ବି ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଚେକ୍ କରୁଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଆଣିକି ଆମେ ଚେକ୍ କରୁଛୁ ଆଣ୍ଡ ସବୁ ପଏଣ୍ଟକୁ ବହୁତ ହି ମାଇନ୍ୟୁଟଲି ଦେଖା ହେଉଛି। ବହୁତ ହି ଡିଟେଲରେ ଆମେ ଦେଖୁଛୁ କି ମାନେ ତାଙ୍କର ସମ୍ପର୍କ ଆଣ୍ଡ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ସ କ'ଣ କେମିତି ରହିଛି, ତାଙ୍କର ଯେଉଁ ଜାଗାରେ ସେ ରହିଲେ ସେଇ ଜାଗାର ଡିଟେଲ୍ସ ଗୁଡ଼ା, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ, ପ୍ଲେସ୍ ଷ୍ଟେ କେତେ ଦିନ ପାଇଁ ଥିଲା, ସେ କେଉଁ କେଉଁ ଜାଗାକୁ ଯାଇଥିଲେ ଦେଖିବା ପାଇଁ, ସେ ସବୁ ଜିନିଷକୁ ଆମେ ଗୋଟେ ଗୋଟେ କରିକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ। ଆଣ୍ଡ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ଇନଭେଷ୍ଟିଗେସନ୍ ସରିନି। ଇନଭେଷ୍ଟିଗେସନ୍ ସରିଲେ ସତେ ଆଣ୍ଡ ୱାନ୍ସ ଇନଭେଷ୍ଟିଗେସନ୍ ସରିବ, ତଦନ୍ତ ସରିବ, ଆମେ ଆପଣମାନଙ୍କୁ ସବୁ ଜିନିଷ ଅବଗତ କରେଇବୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ପ୍ରିୟଙ୍କା ସେନାପତିଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଜ୍ୟୋତି ଆସିଥିଲେ, ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ଏବଂ ସବୁ ଦିଗକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଶୈଳେନ୍ଦ୍ର, ଯେଉଁ କଥା କୁହାଯାଉଛି ତାଙ୍କ ବାପାଙ୍କର ତେଜରାତି ଦୋକାନ ଥିଲା, କିନ୍ତୁ ହୋଟେଲ ସେ ଏବେ ପରିଚାଳନା କରୁଛନ୍ତି। ବର୍ତ୍ତମାନ ଏ ବାବଦରେ ଅପଡେଟ୍ କ'ଣ, କେଉଁ କେଉଁ ଦିଗକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉଛି, ଆହୁରି କ'ଣ କ'ଣ ତଥ୍ୟ ବର୍ତ୍ତମାନ ସମୟରେ ସବୁ ସାମ୍ନାକୁ ଆସିପାରୁଛି?
ଶିବାନୀ, ଦେଖନ୍ତୁ, ପାକିସ୍ତାନୀ ଗୁପ୍ତଚର ମାମଲାରେ ଯେଉଁଭଳି ଭାବରେ ମଲ୍ହୋତ୍ରା ଗିରଫ ହୋଇଛନ୍ତି ଏବଂ ତାଙ୍କର ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କର ଯୋଉ ସମ୍ପର୍କ ତା ବେଶ ଘନିଷ୍ଠ ଏବଂ ନିବିଡ଼। ଆପଣ ଦେଖନ୍ତୁ, ଯେତେ ସବୁ ଭିଡିଓ ଭାଇରାଲ ହୋଇଛି ବା ତାଙ୍କ ଆକାଉଣ୍ଟରେ ପୋଷ୍ଟ ହୋଇଥିଲା, ସେ ସବୁରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଯେ ପ୍ରିୟଙ୍କା ଏବଂ ଜ୍ୟୋତିଙ୍କ ଭିତରେ ଗୋଟେ ଘନିଷ୍ଠତା ଥିଲା ଏବଂ ଗୋଟେ ଭଲ ସମ୍ପର୍କ ରହିଥିଲା। ତେବେ ଗୁପ୍ତଚର କାମ ପ୍ରିୟଙ୍କା କରୁଥିଲେ ନା ନାହିଁ, ତାର ଯୋଉ ବିଭିନ୍ନ ଦିଗକୁ ନେଇ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ତଦନ୍ତ କରୁଛି। ତଦନ୍ତର ଆଜି ହେଉଛି ପଞ୍ଚମ ଦିନ ଏବଂ ଆପଣ ଯେମିତି କହୁଥିଲେ, ସବୁଠାରୁ ବଡ ଘଟଣା ହେଉଛି ପ୍ରିୟଙ୍କାଙ୍କର ବାପା ରାଜକିଶୋର ସେନାପତି ତେଜରାତି ଦୋକାନ କରିଥିଲେ। ତେଜରାତି ଦୋକାନରୁ ହଠାତ୍ ଚାରି ପାଞ୍ଚଟି ଯୋଉ ହୋଟେଲ ବର୍ତ୍ତମାନ ସେ ପରିଚାଳନା କରୁଛନ୍ତି ବୋଲି କୁହାଯାଉଛି, ସେ ଯୋଉ ହୋଟେଲ ପାଇଁ ବିପୁଳ ପରିମାଣ ଯୋଉ ଟଙ୍କା ତାଙ୍କର ସ୍ୱଅର୍ଜିତ ନା କେଉଁ ସୂତ୍ରରୁ ଆସିଛି, ଯଦି କେଉଁ ସୂତ୍ରରୁ ଆସିଛି ତାହା କେଉଁ ସୂତ୍ର, କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଅନ୍ୟ ବାହାରୁ କୋଉଠୁ ଟଙ୍କା ଆସିଛି ନାହିଁ, ପ୍ରିୟଙ୍କାଙ୍କର କେତୋଟି ଆକାଉଣ୍ଟ ରହିଛି ଏବଂ ପ୍ରିୟଙ୍କା ତାଙ୍କ ବାପାଙ୍କୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ସେ ଦିଗକୁ ନେଇକି ବେଶୀ ଫୋକସ କରିଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ତା ସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ଶ୍ରୀମନ୍ଦିର ସମ୍ପର୍କିତ ଯୋଉ ଡ୍ରୋନ୍ ଭିଡିଓ ରହିଥିଲା, ଯୋଉ ଭିଡିଓ କି ଜଣେ ଯୁବକ ପୋଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ନୋଟିସ ମଧ୍ୟ ଜାରି କରିଥିଲା, ସେ କ୍ଷେତ୍ରରେ ପ୍ରିୟଙ୍କା ଏବଂ ଜ୍ୟୋତିଙ୍କର କଣ ସମ୍ପୃକ୍ତି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତା ସହିତ ତୃତୀୟ କଥାଟି ହେଉଛି, ଯେହେତୁ ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଅନେକ ଗୁଡ଼ିଏ ପୋଷ୍ଟ ଡିଲେଟ୍ କରିଦେଇଛନ୍ତି, କେଉଁ କେଉଁ ପୋଷ୍ଟ କରିଥିଲେ, କଣ ପରିସ୍ଥିତିରେ ତାକୁ ଡିଲେଟ୍ କଲେ, ତାର ମଧ୍ୟ ସାଇଣ୍ଟିଫିକ ଏକ୍ସାମିନେସନ କରାଯାଉଛି ସାଇବର ଏକ୍ସପର୍ଟ ମାନଙ୍କର ସହାୟତାରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେପ୍ଟେମ୍ବର 21 ତାରିଖ ଦିନ ଜ୍ୟୋତି ମଲ୍ହୋତ୍ରା ପୁରୀ ଆସିଥିଲେ, ପୁରୀରେ ତାଙ୍କର 2 ଦିନ ରହଣି ସମୟରେ ପ୍ରିୟଙ୍କା ଏବଂ ଜ୍ୟୋତି କେଉଁ କେଉଁ ସ୍ଥାନକୁ ଯାଇଥିଲେ, କଣ ସବୁ କରିଥିଲେ, ତାର ଟିକିନିକ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ହରିୟାଣାର ହିସାର ପୋଲିସ ହଉ, ଗୋଇନ୍ଦା ବିଭାଗ ହଉ, ଏନ୍ଆଇଏ ହଉ, ତାକୁ ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ସହଯୋଗ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ଖୁବ ଶୀଘ୍ର ଶେଷ ହେବ ଏବଂ ସମସ୍ତ କଥା ଗଣମାଧ୍ୟମ ଆଗରେ ରଖିବେ ବୋଲି ଯାହା ପୁରୀ ଏସପି ବିନୀତ ଅଗ୍ରୱାଲ ଆଜି ସୂଚନା ଦେଇଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଇଛି। ପୋଷ୍ଟ ଠାରୁ ଆରମ୍ଭ କରି ତାଙ୍କ ବାପାଙ୍କର ତେଜରାତି ଦୋକାନ ଠାରୁ ଆରମ୍ଭ କରି ହୋଟେଲ ପରିଚାଳନା କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ପାଇଁ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେମିତି ଆପଣ କହିଲେ, ପରବର୍ତ୍ତୀ ସମୟରେ କ'ଣ ସବୁ ନୂଆ ତଥ୍ୟ ଆସୁଛି ତାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ହିଁ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।